ରବିବାର ସମ୍ବଲପୁରରେ କଳିଙ୍ଗ ବଡି ବିଲଡିଂ ଆସୋସିଏସନ ପକ୍ଷରୁ ମିଷ୍ଟର ସମ୍ବଲପୁର 2026ର ପ୍ରତିଯୋଗିତା ଆୟୋଜିତ ହୋଇଛି। ସହରର ଚିତ୍ରଗୁପ୍ତ ଛକରେ ସମ୍ବଲପୁର ବଡି ବିଲଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ ଦ୍ୱାରା ଜିଲ୍ଲାସ୍ତରୀୟ ସୁନ୍ଦର ଶରୀର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସମାଜକୁ ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ମିଷ୍ଟର ସମ୍ବଲପୁର 2026ର ଆୟୋଜନ କରାଯାଇଥିଲା।
ଏଇଟା ସମ୍ବଲପୁର ବଡି ବିଲ୍ଡର୍ସ ଆଣ୍ଡ ଫିଟନେସ୍ ଆସୋସିଏସନ ଅର୍ଗାନାଇଜ କରିଥିଲା। ଆଉ ଏଇଟା ହେଉଛି ମିଷ୍ଟର ସମ୍ବଲପୁର। ଆପଣମାନେ ଜାଣିଥିବେ, ଗତ ଥର ଆମେ ମିଷ୍ଟର ଇଣ୍ଡିଆ ବି ଅର୍ଗାନାଇଜ କରିଥିଲୁ। ଆଉ ଏଇଥର ଯେହେତୁ ଫେର୍ ଏଇଟା ତାର ଗୋଟେ ପ୍ରୋସିଜିଓର, ଏଇଟା ଇନୋ ଡିଷ୍ଟ୍ରିକ୍ଟ ପିଲାମାନେ ଖେଲିକରି ଯିବେ, ତାପରେ ଷ୍ଟେଟ୍ ଖେଳିବେ। ଷ୍ଟେଟ୍ ହେବା ଆମର ରାୟଗଡ଼ାରେ, ତାରପରେ ଆମର ମିଷ୍ଟର ଇଣ୍ଡିଆ ହେବା ଗୟାରେ। ଏଇଟା ଗୋଟେ ପ୍ରୋସିଜିଓର। ଏଇଥର ଇନୁ ଯିଏ ବି ଜିଲ୍ଲାରେ ଜିତବା ମିଷ୍ଟର ସମ୍ବଲପୁର, ସେ ରାୟଗଡ଼ାରେ ଖେଲବା, ଫେର୍ ସେମାନେ ଯାଇକରି ଗୟାରେ ଖେଲବେ। ଆଉ ଏଇଟା ପାଖାପାଖି 50ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ହେଇଥିଲେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଲାଗି। ଆଉ ଏଇଟା ଗୋଟେ ଉଦ୍ଦେଶ୍ୟ ଏଇଟା ଯେ ଦେଖୁନ୍, ଆଜିକାଲି ଆପଣ ଜାଣୁଛନ୍ କେନ୍ତା ମାନେ ସ୍ୱାସ୍ଥ୍ୟ ଲୋକଙ୍କର କେନ୍ତା ଖରାପ ହେଇ ବସୁଛେ, ଇଆଡ଼ୁ ସିଆଡ଼ୁ ଖାନା ପିନା ଦୁନିଆ ଭର ଜିନିଷ ନେଇକରି। ତ ଆମର ଗୋଟେ ଏଇଟା ରହିଲା ଯେ ଲୋକ ଜାଗୃତ ହଉନ୍, ସୁନ୍ଦର ସ୍ୱାସ୍ଥ୍ୟ ହଉ, ଆଗାମୀ ପିଢ଼ି ଜାଗୃତ ହଉନ୍। ଦେଖୁନ୍ ଆପଣ, ୟଙ୍ଗ ୟଙ୍ଗ ପିଲାମାନେ, ଯୁବପିଢ଼ି ଆସିଛନ୍, ତ ଆଗାମୀ ପିଢ଼ି ଯେନ୍ତା ଇହାଦେ ନିଶା ଦ୍ରବ୍ୟ ଇଏ ସବୁରେ ଯେନ୍ତା ମାତିଛନ୍, ତ ତାଙ୍କୁ ଗୋଟେ ମେସେଜ ଯିବା ଯେ ନାଇଁ, ସୁନ୍ଦର ସ୍ୱାସ୍ଥ୍ୟ ମନେକରି କେନ୍ତା ନିଜର ଦେହକେ ଫିଟ୍ ରଖମା।
ଏହି ଅନୁଷ୍ଠିତ ପ୍ରତିଯୋଗିତାରେ ଦୁଇଟି କ୍ୟାଟାଗୋରୀରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ପ୍ରଥମେ ବରମୁଣ୍ଡା ବଡି ବିଲ୍ଡିଂ ଓ ପରେ ପ୍ରୋ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୁଁ ସନ୍ତୋଷ ମହାନ୍ତି, କଳିଙ୍ଗ ବଡି ବିଲଡିଂ ଆସୋସିଏସନ ଜେନେରାଲ secretary, Odisha.
କେମିତି ରହିଲା? ମିଷ୍ଟର ସମ୍ବଲପୁର 2026 କାର୍ଯ୍ୟକ୍ରମ ଚାଲିଥିଲା। କେମିତି ଦୁଇଟା ଦେଖୁ, ଦୁଇଟା ରାଉଣ୍ଡ ଚାଲିଥିଲା ଆଉ ପାର୍ଟିସିପେଟ୍ କରିଥିଲେ, କାଣା?
ଦେଖନ୍ତୁ, ଆମେ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ ଚାମ୍ପିଅନସିପ୍ ଥିଲା ମିଷ୍ଟର ସମ୍ବଲପୁର 2026 ଲାଗି। ଆମର ଦୁଇଟା କ୍ୟାଟାଗୋରୀରେ କମ୍ପିଟିସନ୍ ଆମେ କରିଥିଲୁ। ଗୋଟେ ହେଲା ମେନ୍ସ ବରମୁଡ଼ା ଆଉ ଗୋଟେ ହେଲା ଆମର ବଡି ବିଲ୍ଡିଂ। ବହୁତ କ୍ୟାଟାଗୋରୀରେ ବଢ଼ିଆ ବଢ଼ି ଚଢ଼ି କରି ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ମୋର ଦେନ୍ 28 ଆଥଲେଟ୍ସ ଆମେ ଦେଖୁଥିଲୁ ଏଇନେ ଗୋଟେ ଗୋଟେ କ୍ୟାଟାଗୋରୀରେ ପାର୍ଟିସିପେଟ୍ କରିଥିଲେ। ବହୁତ ଖୁସିର କଥା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏତେ ସାରା ପାର୍ଟିସିପେଣ୍ଟ ଆସିବାଟା ଏଇଟା ଓଡ଼ିଶା ଲାଗି ଗୋଟେ ଗର୍ବ। ଏଇ ନିଶ୍ଚୟ ହିସାବରେ ଏଇ ଆଥଲେଟ୍ସ ମାନେ ଆଗାମୀ ଦିନରେ ଆମର ଓଡ଼ିଶାରୁ ଆଉ ନ୍ୟାସନାଲ୍ ଲେବୁଲରେ ବି ମେଡାଲ ଆଣିବେ, ସେ ଆଶା ମୋର ଅଛି।
ଉଭୟ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଲେଖାଏଁ ମିଷ୍ଟର ସମ୍ବଲପୁର ହୋଇଥିବା ସୂଚନା ରହିଛି।
ନାଁ କହିବେ?
ମୋ ନାଁ ହେଉଛି ପ୍ରକାଶ ସିଂ ମୁଣ୍ଡାରୀ।
କେନ୍ କ୍ୟାଟାଗୋରୀରେ ଏଇଟା ପାର୍ଟିସିପେଟ୍ କରିଥିଲେ ଆଉ ଚାମ୍ପିଅନସିପ୍ ଆପଣ ହେଲେ?
ଏଇଟା ଓପନ୍ ବଡି ବିଲ୍ଡିଂ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲୁ ଆଉ ସେଥିରେ ଚାମ୍ପିୟନ୍ ହେଇଛୁ।
କେନ୍ତା ଲାଗୁଛି? ଆପଣ କେବେ ମାନେ ଏଇଟା ଟ୍ରାଏ କରୁଥିଲେ, ମାନେ ଏଇଟା ସବୁ କରୁଥିଲେ?
ଏଇଟା ତ ଆମେ ନେକ୍ସଟ ଇୟର ଟ୍ରାଏ କରିଥିଲୁ, ବଟ୍ ଆମେ ଯେନ୍ ଡାଏଟ୍ କରିଥିଲୁ, 4 ମାସ ହେଲା ଡାଏଟ୍ କରବାଟା। ଭଲ ଲାଗୁଛେ ଟାଇଟଲ୍ ଜିତିକିନା। କାହିଁ ବହୁତ ମେହନତ ବି ଲାଗିଥିଲା ସବୁ କରବାର୍ ଲାଗି, ଡେଡିକେସନ୍ ବି ଲାଗିଥିଲା, ଟାଇମ୍ ବି ଲାଗିଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।